କାର୍ଯ୍ୟକ୍ରମ କରାଯାଇଥିଲା ଗ୍ରାହକ ସେବା କେନ୍ଦ୍ର ପକ୍ଷରୁ, କ'ଣ ଏହାର ଆଭିମୁଖ୍ୟ, କ'ଣ ଏହାର କାର୍ଯ୍ୟକ୍ରମ?
ମୋ ନାଁ ବିଶ୍ୱଜିତ ରାଉତରାୟ। ମୁଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କେନ୍ଦ୍ରାପଡ଼ା ଶାଖାର ଚିଫ୍ ମ୍ୟାନେଜର। ଆଜି ଏଠି ଲକ୍ଷ୍ମୀନାରାୟଣପୁରରେ ଆମର କଷ୍ଟମର ସର୍ଭିସ୍ ପଏଣ୍ଟର ଆମେ ଇନାଗୁରେସନ୍ କଲୁ। ବହୁତ ଦିନ ଧରି ଏଇଟା ଲୋକଙ୍କର ଗୋଟେ ଡିମାଣ୍ଡ ଥିଲା। ଲୋକମାନେ ନିଜର ଦୈନନ୍ଦିନ ବ୍ୟାଙ୍କିଂ ନିଡ଼୍ସ ପାଇଁ କେନ୍ଦ୍ରାପଡ଼ାକୁ ଯାଉଥିଲେ, ତ ଏଇଟା ଗୋଟେ କଷ୍ଟକର କାମ ହେଉଥିଲା। ଏଇଠି ସର୍ଭିସ୍ ପଏଣ୍ଟ ଖୋଲିବା ଦ୍ୱାରା ସେମାନେ ସମସ୍ତେ ଏଠି ଉପକୃତ ହେବେ ଏବଂ ସବୁ ପ୍ରକାର ବ୍ୟାଙ୍କିଂ ସୁବିଧା ଏଇଠୁ ଉପଲବ୍ଧ କରିପାରିବେ।
ସାର୍, ଫାର୍ମରମାନେ ଯେଉଁ ରହିଛି ଗ୍ରାହକ ସେବା କେନ୍ଦ୍ରରେ କିଛି ମାନେ ଉନ୍ନତି କରିପାରିବେ କି? ତାଙ୍କର କ'ଣ ଏଥିରେ କିଛି ଆଭିମୁଖ୍ୟ ଅଛି କି?
ନିଶ୍ଚିତ ରୂପେ ଯେତିକ ଫାର୍ମର ଆମର ରହିଲେ, ସେମାନେ ଏଠି ଜନଧନ ଯୋଜନା ସ୍କିମ୍ରେ ଆକାଉଣ୍ଟ ଖୋଲିପାରିବେ। ଗଭର୍ଣ୍ଣମେଣ୍ଟର ଯେତିକ ସ୍ପନ୍ସର ସ୍କିମ୍ ଅଛି, ଇନ୍ସୁରାନ୍ସଠୁ ନେଇକି ପେନ୍ସନ୍ ପର୍ଯ୍ୟନ୍ତ, ସେଗୁଡ଼ାକ ଏଠି ଓପନ୍ କରିପାରିବେ ଏବଂ ତା ସହିତ ବିଭିନ୍ନ ବ୍ୟାଙ୍କର ଯେଉଁ ଲୋନ୍ ଅଛି, KCC ହେଲା, SHG group loan ହେଲା, ତ ବିଭିନ୍ନ ପ୍ରକାର ଲୋନ୍ର ବି ତାଙ୍କୁ ଆମେ ଯୋଗାଇ ଦେବୁ।
ଆଉ ଗୋଟେ କଥା ଯଦି ଦେଖାଯାଉଛି ଯେ କିଛି ସମୟରେ ଆମର ଯେଉଁମାନେ ବୃଦ୍ଧ ମାନେ ଅଛନ୍ତି, ଭତ୍ତା ପାଉଛନ୍ତି, ସେମାନଙ୍କୁ ପଇସା ଉଠାଇବା ପାଇଁ ମାନେ ଅସମର୍ଥ, ସେମାନେ ତାଙ୍କର KYC update କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଆପଣଙ୍କର ଏଇ ସର୍ଭିସ୍ ସେଣ୍ଟର ଗୁଡ଼ିଏ ସହଯୋଗ କରୁନାହାନ୍ତି। ସେମାନେ କହୁଛନ୍ତି କି ଯାଇକି ଆପଣ ମେନ୍ ବ୍ରାଞ୍ଚ କରିବାକୁ ପଡ଼ିବ। ସେଇ ବିଷୟରେ କ'ଣ କହିବେ?
ସାର୍, ଏବେ eKYCର ସୁବିଧା ଅଣାଗଲା। ସେଇ ଅସୁବିଧାର ସମ୍ମୁଖୀନ କରିବା ପାଇଁ, ତାକୁ ଇଏ କରିବା ପାଇଁ ଆମେ ଏଠି eKYC କରିବା। ଏହାଦ୍ୱାରା ଆମକୁ ଯେଉଁମାନେ ସିନିୟର ସିଟିଜେନ୍ ରହିବେ, ଯେଉଁମାନେ ବୟସ୍କ ବ୍ୟକ୍ତି ରହିବେ, ସେମାନଙ୍କୁ ଆଉ ଯିବାକୁ ପଡ଼ିବନି ବ୍ରାଞ୍ଚକୁ। ଏଇଠାରେ ମଧ୍ୟ ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମରେ ଆମେ ଯାହା ବି ଭତ୍ତା ଆସିବ, ତାକୁ ଆମେ ଉଠାଇ ପାରିବୁ।
ଫାର୍ମର ୱେଲଫେୟାର ସୋସାଇଟିର ଆସିଷ୍ଟାଣ୍ଟ ସେକ୍ରେଟାରୀ ବର୍ତ୍ତମାନ ଅଛି।
ସାର୍, ଆଜି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ଯେ ଫାର୍ମର ୱେଲଫେୟାର ସୋସାଇଟିର ଉଦ୍ଘାଟନ ହେବା ସହିତ ଏଠିର ଆମର SBIର ଗ୍ରାହକ ସେବା କେନ୍ଦ୍ର ଉଦ୍ଘାଟନ ଉତ୍ସବ।
କ'ଣ ଟାର୍ଗେଟ ରଖିଲେ ଏଠି ଉଦ୍ଘାଟନ କରିବା ବରାହିଲରେ, କାରଣ କ'ଣ?
ଗ୍ରାମାଞ୍ଚଳ ମୁଖ୍ୟ ଉଦ୍ଦେଶ୍ୟ ହେଲା କୃଷକମାନଙ୍କ ଭିତରେ ଆର୍ଥିକ ସ୍ଥିତିର ସୁଧାର କରିବା ଏବଂ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଯାଇକି ବ୍ୟାଙ୍କ କ୍ଷେତ୍ରରେ ଯେଉଁମାନେ ସୁବିଧା ସୁଯୋଗ ପାଉନାହାନ୍ତି, ତାକୁ ସୁବିଧା ସୁଯୋଗ ପାଇଁ ଆମେ ଏଠି ମିଳିତ ଭାବରେ ଦୁଇଟି କାର୍ଯ୍ୟକ୍ରମ ଆଜି ରଖିଥିଲୁ। କୃଷକମାନଙ୍କର ଆର୍ଥିକ ସହଯୋଗରେ ଉନ୍ନତି ପାଇଁ ଫାର୍ମର ୱେଲଫେୟାର ସୋସାଇଟିର ମୁଖ୍ୟ ଉଦ୍ଦେଶ୍ୟ ଓ ଲକ୍ଷ୍ୟ।
କ'ଣ କ'ଣ ସବୁ ସାହାଯ୍ୟ ମିଳିପାରିବ କୃଷକମାନଙ୍କୁ?
କୃଷକମାନଙ୍କୁ ସେମାନେ ଆମ ବୋର୍ଡ଼ ମେମ୍ବର ରହିପାରିଲେ ତାଙ୍କର ଆର୍ଥିକ ଅବସ୍ଥା ଖରାପ, ପାଠ ପଢ଼ିବା ସମୟରେ ଆମର ସୋସାଇଟି ତରଫରୁ କିଛି ସାହାଯ୍ୟ ସହଯୋଗ କରାଯାଏ ଏବଂ କୃଷକମାନଙ୍କର ଏଇ ଆପଣ ଦେଖିଲେ ମହାମାରୀ ଗଲା ଗୋଟିଏ, ଯେଉଁମାନେ ନିହାତି ନିଡ଼ି ପର୍ସନ୍ ଥିଲେ, ସେମାନଙ୍କୁ ଆମ ସୋସାଇଟି ତରଫରୁ ସହଯୋଗ କରାଯାଇଥିଲା। ଆଗାମୀ ଦିନ ମଧ୍ୟ ସୋସାଇଟି ସହଯୋଗ କରିବ ବୋଲି ଲକ୍ଷ୍ୟ ରଖିଛି।
କୋଉଠି ହେଡ୍ ଅଫିସ୍ ଆପଣଙ୍କର?
ଆମର ଏ ଗୋଟିଏ ସରକାରଙ୍କ ସ୍ୱୀକୃତିପ୍ରାପ୍ତ ସଂସ୍ଥା, ଆର କୌଣସି ହେଡ଼୍ ଅଫିସ୍ ନାହିଁ। ଇଏ ହେଉଛି ମୁଖ୍ୟ ଆମର ବ୍ରାଞ୍ଚ। ପ୍ରଥମ କରି ଏ ସୋସାଇଟି 2005-6ରେ ରେଜିଷ୍ଟ୍ରେସନ କରାଯାଇଥିଲା ଏବଂ ତାହାର ସଭ୍ୟ ସଂଖ୍ୟା ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ହେଲାଣି ଏବଂ ଏହି ସଭ୍ୟମାନଙ୍କର ସହଯୋଗରେ, ସମାଜରେ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗରେ ସୋସାଇଟି ଆଗକୁ ଚାଲିଛି।
ସମବାୟ ଆଇନ ଅନୁସାରେ ଅନେକ ସୋସାଇଟି ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଆପଣଙ୍କ ସୋସାଇଟି ଭିତରେ କ'ଣ ଭିନ୍ନ ଅଛି?
ନାଇଁ, ଆମର ସୋସାଇଟି ଯଦିଓ ସରକାର ଅନୁଦାନ ପ୍ରାପ୍ତ ନୁହଁ, କିନ୍ତୁ ଆମର କୋଅପରେଟିଭ୍ ଭଳି ଫାର୍ମରମାନଙ୍କର, କୃଷକମାନଙ୍କର ସହଯୋଗରେ ଆମେ ଆଗକୁ ନେଉଛୁ।